ସେଲ୍ଫି ନେଉ ନେଉ ସମୁଦ୍ରରେ ଭାସିଗଲେ ପର୍ଯ୍ୟଟକ। ଦେଖୁନାହାନ୍ତି, ସମୁଦ୍ରର କଳାର ରୂପରେ କେମିତି ଭିତରକୁ ଭାସି ଯାଉଛନ୍ତି ପର୍ଯ୍ୟଟକ। ଲଘୁଚାପ ଜନିତ ଲଗାଣ ବର୍ଷାରେ ସମୁଦ୍ର ଅଶାନ୍ତ ଥିବା ପରେ ବି ସେଲ୍ଫି ନେବାକୁ କୂଳକୁ ଓହ୍ଲାଇଥିଲେ ପର୍ଯ୍ୟଟକ। ଆଉ ସେଲ୍ଫି ନେଉ ନେଉ ସମୁଦ୍ରର ଢେଉ ତାଙ୍କୁ ସମୁଦ୍ର ଭିତରକୁ ଏମିତି ଟାଣି ନେଉଥିଲା। ଆଉ ଦେଖନ୍ତୁ ସେହି ସମୟର ଦୃଶ୍ୟକୁ। କେତେ ଭୟଙ୍କର ଥିଲା এই ଦୃଶ୍ୟ। ଭାସି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ପୁରା ଦମ୍ ଲଗାଇ ଦେଇଥିଲେ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ। ଦେଖନ୍ତୁ କେମିତି ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଥିଲେ ଅନ୍ୟ ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ଲୋକ। ଏ ଦୃଶ୍ୟ ହେଉଛି ଦୀଘାର। ବଙ୍ଗୋପସାଗରରେ ଲଘୁଚାପ ପାଇଁ ପ୍ରବଳ ମାତ୍ରାରେ ଜୁଆର ଆସିଥିଲା। ଏମିତିକି ପର୍ଯ୍ୟଟକମାନଙ୍କୁ ସମୁଦ୍ରକୁ ଯିବା ପାଇଁ ପ୍ରଶାସନ ମନା ମଧ୍ୟ କରିଥିଲା। ମାତ୍ର ଏହି ସମୟରେ ଜଣେ ଯୁବକ ସମୁଦ୍ରର ଢେଉରେ ସେଲ୍ଫି ମଜା ନେବା ସମୟରେ ସମୁଦ୍ରରେ ପଡ଼ିଯାଇଥିଲେ। ଆଉ ଚାହୁଁ ଚାହୁଁ ସମୁଦ୍ର ଭିତରକୁ ଟାଣି ହୋଇଯାଇଥିଲେ ଯୁବକ ଜଣକ। ନିଜ ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ ଏହି ଯୁବକ। ଆଉ ତାଙ୍କୁ ବଞ୍ଚାଇବା ପାଇଁ ଉପସ୍ଥିତ ଥିବା ପର୍ଯ୍ୟଟକମାନେ ଟ୍ୟୁବ୍ ପକାଇବା ସହିତ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଯୁବକ ଜଣକ ଉଦ୍ଧାର ହେବା ପରେ ସ୍ଥାନୀୟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ମେଦିନପୁରର ଘାଟାଲାରୁ 10 ଜଣ ସାଙ୍ଗମାନଙ୍କ ସହ ସୁପ୍ରସାଦ ମଣ୍ଡଳ ଦୀଘା ବୁଲିବା ପାଇଁ ଆସିଥିଲେ। ଆଉ ସମୁଦ୍ରରେ ସେଲ୍ଫି ନେବା ବେଳେ ଘଟିଥିଲା ଏମିତି ଅଘଟଣ। ତେବେ ପର୍ଯ୍ୟଟକ ଜଣକ ବଞ୍ଚି ଯାଇଛନ୍ତି।
সকাল থেকেই বৃষ্টি হচ্ছে এবং উপকূলে জলের ভাগটাও বেশি ছিল। আমরা মাইকিং করেছি সবাইকে এবং হর্ন বাজিয়ে সতর্ক করেছি। হঠাৎ একজন ওইখানে বসতে বসতে জলে নেমে যায় এবং তলিয়ে যেতে থাকে। তো আমাদের তৎপরতার সহিত নুলিয়ারা এবং সিভিল ডিফেন্সের কর্মীরা সবাই গিয়ে ঝাঁপিয়ে পড়ে উদ্ধার করা হয়েছে, পরে হসপিটালে ভর্তি করা হয়েছে। এটা এখন সুস্থ আছে। এখন মোটামুটি ডাক্তারবাবু বলেছে সুস্থ আছে, অসুবিধা ভর্তি করতে হবে। তো আমরা সঙ্গে সঙ্গে দৌড়ি লাইফ জ্যাকেট, লাইফ বয় নিয়ে নামি এবং উদ্ধার করে এনে হসপিটালে ভর্তি করি। দীঘায় লোক সংখ্যাও ভালো আছে এবং পর্যটক সংখ্যা মোটামুটি ভালো। সকাল থেকেই মাইকিং করা হচ্ছে, সবাইকে সতর্ক করা হচ্ছে কেউ যাতে না জলে নামে জোয়ারের সময়। তাও এই ঘটনা হয়েছে। জলোচ্ছ্বাস হয়েছে মোটামুটি।
বলছি, মদ্যপ অবস্থায় ছিল এরকম কিছু কি?
না, মদ্যপ এখন কিছু বলতে পারবো না, ডাক্তারবাবু সেটা বলবে।
ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।